ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିଲମ୍ବିତ ବିଧାୟକମାନଙ୍କର ପଡ଼ିବ କି ପ୍ରଭାବ? ଛିଡ଼ା କରିବେ କି ସ୍ୱାଧୀନ ପ୍ରାର୍ଥୀ? ବିଜେପିକୁ ମିଳିବ କି ଫାଇଦା? ହଁ ଆଜ୍ଞା, 2024 ସାଧାରଣ ନିର୍ବାଚନ ପରଠୁ ବିଜେଡ଼ିରେ ଝଡ଼ ବହୁଥିଲା, କିନ୍ତୁ ରାଜ୍ୟସଭା ନିର୍ବାଚନ ପରେ ନିଆଁ ବର୍ଷା ହେଉଛି। କ୍ରସିଂ ଭୋଟ କରିଥିବା ନେତାମାନଙ୍କୁ ନବୀନ ନିଲମ୍ବିତ କରିବା ପରେ ଆହୁରି ରକ୍ତମୁଖା ହୋଇପଡ଼ିଛନ୍ତି ନିଲମ୍ବିତ ବିଧାୟକମାନେ। ନବୀନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ନିଲମ୍ବନ ନୁହେଁ, ବହିଷ୍କାର କରିବାକୁ କହୁଛନ୍ତି। ଏହାପରେ ଚର୍ଚ୍ଚା ହେଉଛି, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏହା ଉପରେ ନିଲମ୍ବନ ବିଧାୟକଙ୍କ ବେଶ୍ ପ୍ରଭାବ ପଡ଼ିବ। ଯେମିତି ରାଜ୍ୟସଭା ନିର୍ବାଚନରେ ଖେଳ କରିଦେଲେ, ଠିକ୍ ସେମିତି ପଞ୍ଚାୟତ ନିର୍ବାଚନରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚକମା ଦେବେ। ଏବେ ପଞ୍ଚାୟତ ସ୍ତରରେ ବିଜେଡିର ଦବଦବା ରହିଛି। ତେଣୁ ନବୀନଙ୍କୁ ହରାଇବାକୁ ନିଲମ୍ବିତ ବିଧାୟକମାନେ ନିଜ ଅଞ୍ଚଳରେ ଆରମ୍ଭ କରିଛନ୍ତି ନିଜସ୍ୱ ସମାନ୍ତରାଳ ସଂଗଠନ। ଦଳୀୟ ପ୍ରାର୍ଥୀ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିବାକୁ ସଜବାଜ ଆରମ୍ଭ କଲେଣି। ନିଜର ସମର୍ଥକମାନଙ୍କୁ ନେଇ ମିଟିଂ, ଭୋଜିଭାତ ଓ ରାଲି କରିବା ଆରମ୍ଭ କରିଥିବା କୁହାଯାଉଛି। ଯଦି ନିଲମ୍ବିତ ନେତାମାନେ ନିଜର ସମାନ୍ତରାଳ ସଂଗଠନ ଜରିଆରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରନ୍ତି, ତେବେ ଦଳର କ୍ୟାଡର ଭୋଟ ଦୁଇ ଭାଗରେ ବିଭକ୍ତ ହୋଇଯିବ। ଏହାର ସିଧାସଳଖ ଫାଇଦା ବିଜେପିକୁ ମିଳିପାରେ। ଏହାସହ ସ୍ଥାନୀୟ କର୍ମୀମାନେ ବି ଏମାନଙ୍କୁ ସପୋର୍ଟ କରିବେ ବୋଲି ରଣନୀତି ଆରମ୍ଭ କରିଦେଇଛନ୍ତି। ତେବେ ଏହି ବାଦ ବିବାଦ ଶାସକ ଦଳ ବିଜେପିକୁ ବେଶ୍ ସୁହାଇଛି। ବିଜେପି ଏହାର ସୁଯୋଗ ନେଇ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଆଉ ଏପଟେ ଉଭୟ କଂଗ୍ରେସ ଓ ବିଜେଡିର ନିଲମ୍ବିତ ନେତାମାନଙ୍କ ବଦଳରେ ନୂଆ ନେତା ହେବା ପାଇଁ ଦଳର ଦ୍ୱିତୀୟ ଓ ତୃତୀୟ ଲାଇନରେ ଥିବା ନେତାଙ୍କ ଲମ୍ବା ଲାଇନ୍ ଲାଗିଛି। ବିଜେଡିର ଏହି ନେତାମାନେ ନବୀନ ନିବାସ, ଶଙ୍ଖ ଭବନ ସହିତ ବିଭିନ୍ନ ବରିଷ୍ଠ ନେତାଙ୍କ ଘର ଆଗରେ ଅଧିଆ ପଡ଼ିଲେଣି। କିଏ ପୂର୍ବତନ ବିଧାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ଏବେର ଅଧ୍ୟକ୍ଷ ବି ଦୌଡ଼ରେ ସାମିଲ ହେଲେଣି। ସେହିପରି କଂଗ୍ରେସରେ ମଧ୍ୟ ନିଲମ୍ବିତ ବିଧାୟକଙ୍କ ଜାଗାରେ ନୂଆ ନେତା ହେବା ନେଇ ବହୁ ସ୍ଥାନୀୟ ନେତା ଆସି କଂଗ୍ରେସ ଭବନରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଭେଟି ଆଲୋଚନା କରିଛନ୍ତି। ସେଥିମଧ୍ୟରୁ କିଛି ନେତା ଏକା ନ ଆସି ଦଳ ବଳ ଧରି ଆସିଛନ୍ତି। ହେଲେ ଦେଖାଯାଉ ଆଗକୁ ନିଲମ୍ବିତ ବିଧାୟକଙ୍କ ରଣନୀତି କ'ଣ ହେଉଛି ଆଉ ପଞ୍ଚାୟତ ନିର୍ବାଚନରେ କି ପ୍ରଭାବ ପଡ଼ୁଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।